କ'ଣ ଆର ଆଭିମୁଖ୍ୟ ରହିଛି ଆଉ ଏଇ କ୍ୟାନ୍ସର କେତେ ପ୍ରାଦୁର୍ଭାବ ରହିଛି?
ସବୁଠୁ ନମ୍ବର ୱାନ୍ କ୍ୟାନ୍ସର ଇଣ୍ଡିଆରେ ହେଉଛି ହେଡ୍ ଆଣ୍ଡ ନେକ୍। ଇଣ୍ଡିଆ ହେଉଛି capital of head and neck। ଆଉ ସବୁଠୁ ପ୍ରିଭେଣ୍ଟେବଲ୍ କ୍ୟାନ୍ସର ହେଉଛି ହେଡ୍ ଆଣ୍ଡ ନେକ୍। ମୁହଁ ଖୋଲିକି ଗୋଟେ ଟର୍ଚ୍ଚ ଲାଇଟ୍ରେ ସାମାନ୍ୟ ଲୋକ ନିଜର ନିଜ ମୁଖ, ଜିଭ ସିଏ ନିଜେ ଦେଖିପାରିବ। ଏଇ ପାଟିରେ ଲାଲ ଦାଗ କାହିଁକି ହେଇଛି, ଗୋଟେ ଧଳା ଦାଗ ହେଇଛି। ଚାରିଟା ଆଙ୍ଗୁଳି ଯଦି ମୁହଁ ଜଣେ ଖୋଲି ପାରୁଛି, ସେଟା ନର୍ମାଲ। କିନ୍ତୁ ତିନିଟାରୁ କମ୍ ହେବାଟା ନିଶ୍ଚୟ ଭାବରେ ଏବନର୍ମାଲ।
କ'ଣ କ'ଣ ସବୁ ମଡିଫାଏବୁଲ୍ ଆଉ କ'ଣ କ'ଣ ସବୁ ନନ୍ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଆପଣ କହିବେ?
ଗୋଟେ ହେଉଛି ଏଜ୍, ତେଣୁ ସେଇଟା ଗୋଟେ ନନ୍ ମଡିଫାଏବୁଲ୍। ମୁଁ ତ ବୁଢ଼ା ହେବି। ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଯେମିତି ହେଇଗଲା ଟବାକୋ ସ୍ମୋକିଂ କି tobacco chewing, virus infection, lack of lifestyle, obesity, diabetes।
କ'ଣ କ'ଣ ସବୁ ବେସିକ୍ ସାଇନ୍ ଅଛି ଜମା ଇଗ୍ନୋର କରିବା ଉଚିତ ନୁହଁ?
ଗୋଟେ ଲମ୍ପ ହେଲା, କ୍ରୋନିକ୍ ଅଲସର ହେଲା, ଭଏସ୍ରେ କିଛି ଚେଞ୍ଜ ହେଲା, ଖାଦ୍ୟ ଗିଳିବାର ପ୍ରୋବ୍ଲେମ୍, ସେଗୁଡ଼ା ହେଉଛି ସିମ୍ପଟମ୍ସ।
କ'ଣ କ'ଣ ସବୁ ଅପଡେଟ୍ ଟ୍ରିଟମେଣ୍ଟ ଆଜିକାଲି ଆସିଗଲାଣି?
ଅର୍ଲି ଷ୍ଟେଜ୍ ହେଲେ ସିମ୍ପଲ୍ ମୋଡାଲିଟି ଯେମିତି କହିଲି ମୁଁ, ସର୍ଜରୀ, ବ୍ରାକିଥେରାପି ଗୋଟେ ପ୍ରୋସିଜିଅର ଥାଏ, ରେଡ଼ିଓଥେରାପିର, ପ୍ଲାଷ୍ଟିକ୍ ସର୍ଜରୀ, ଫ୍ରି ଫ୍ଲାପ୍ ହେଇଗଲାଣି, ପ୍ଲସ୍ 3D reconstruction ହେଇଗଲାଣି, ଆଉ କିମୋଥେରାପି, ଇମ୍ୟୁନୋଥେରାପି ଆଜିକାଲି ହେଇଗଲା।
କେମିତି ସେମାନଙ୍କର କେୟାର ନେବା ଦରକାର ଆଉ ତାଙ୍କ ଫ୍ୟାମିଲି ଲୋକ କେତେ ସପୋର୍ଟିଭ୍ ରହିବା ଦରକାର?
ଫାର୍ଷ୍ଟ ହେଉଛି ଆଡ଼ିକ୍ସନ୍ ଆଭଏଡ଼ କରନ୍ତୁ, ହେଲ୍ଦି ଫୁଡ଼୍, ୟୋଗା, ସେଗୁଡ଼ା ସବୁ କରିବା ଦରକାର। ଯେଉଁଙ୍କର ଫ୍ୟାମିଲି ସପୋର୍ଟ ଅଛି, ସେଇମାନେ ବହୁତ ଲଢ଼ିକି ବାହାରିବାର ଚାନ୍ସେସ୍ ଅଧିକା।
ନମସ୍କାର। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସକୁ ଆମେ Head and Neck Cancer Awareness Month ହିସାବରେ ପାଳନ କରୁ। ଏଇ ମାସ ପାଳନ ଉଦ୍ଦେଶ୍ୟ ରହିଛି କେଉଁ କାରଣରୁ ଏଇ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହୁଏ, କ'ଣ କ'ଣ ସିମ୍ପଟମ୍ ଡେଭଲପ୍ ହେଇଥାଏ, କ'ଣ କ'ଣ ଅପଡ଼େଟ୍ ଟ୍ରିଟମେଣ୍ଟ ଆଜିକାଲି ଆସିଗଲାଣି, ଆଉ ବିଶେଷ କରି କେମିତି ଏଇ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଯେଉଁଟାକି ମୃତ୍ୟୁର ଗୋଟେ ପ୍ରମୁଖ କାରଣ ପାଲଟିଛି, ତାକୁ କେମିତି ରୋକ ଲଗାଇ ପାରିବା, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ସର ଖ୍ୟାତନାମା କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ କୁମାର ବାରିକ। ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍। ଯଦି ଏପ୍ରିଲ ମାସକୁ ଆମେ ଆଲୋଚନା କରିବା, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କଥାକୁ ଗୁରୁତ୍ୱ ଦେଇକି ବିଶ୍ୱବ୍ୟାପୀ ଏଇଟା ପାଳନ କରାଯାଉଛି, କ'ଣ ଆର ଆଭିମୁଖ୍ୟ ରହିଛି ଆଉ ଏଇ କ୍ୟାନ୍ସର କେତେ ପ୍ରାଦୁର୍ଭାବ ରହିଛି ଆମ ସୋସାଇଟିରେ?
କାହିଁକି ଯଦି ପଚାରିବେ, 70% ଆମର ଯେଉଁ ପପୁଲେସନ୍ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି ହେଉ, ହସ୍ପିଟାଲ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି ହେଉ କି ୱାର୍ଲଡ ୱାଇଡ୍ ଗୋଟେ ଗ୍ଲୋବୋକ୍ୟାନ୍ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହୁର, ତାଙ୍କ ସବୁର ଡାଟା ସେମାନେ ଇଣ୍ଡିଭିଜୁଆଲ ଦେଇଛନ୍ତି। ଆଉ ସବୁଠାରୁ ନମ୍ବର ୱାନ୍ କ୍ୟାନ୍ସର ଇଣ୍ଡିଆରେ ହେଉଛି ହେଡ଼୍ ଆଣ୍ଡ ନେକ୍। ଆଉ ହେଡ଼୍ ଆଣ୍ଡ ନେକ୍ ହେଉଛି ସବୁଠୁ କ୍ୟାପିଟାଲ, ଇଣ୍ଡିଆ ହେଉଛି capital of head and neck। ଆଉ ସବୁଠୁ ମାନେ ପ୍ରିଭେଣ୍ଟେବଲ୍ କ୍ୟାନ୍ସର ହେଉଛି ହେଡ଼୍ ଆଣ୍ଡ ନେକ୍। ତେଣୁ 70% କ୍ୟାନ୍ସର ହେଉଛି ଯେମିତି ଭ୍ୟାକ୍ସିନ୍ ହେଇଗଲା, cervix cancer, breast cancer, head and neck cancer preventable, କାହିଁକିନା ତା'ର ମେଜର ହେଉଛି ଟବାକୋ। ଆଉ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରଟା ଯେତେ ମାନେ ଶୀଘ୍ର ଆମେ ପ୍ରିଭେଣ୍ଟ କରିପାରିବା, ତାର ଟ୍ରିଟମେଣ୍ଟ ସେଇ ଅନୁସାରେ ସରଳ ହେଇଯାଏ।
"Speak up, check early, save lives", ଏ ଥିମ୍କୁ ନେଇ ସାର୍ ଆପଣଙ୍କର କ'ଣ ବାର୍ତ୍ତା ରହିବ ଯେଉଁ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି ଦୂରଦର୍ଶନ ମାଧ୍ୟମରେ?
ବହୁତ ଲୋକ ଆସନ୍ତି ହେଡ଼୍ ଆଣ୍ଡ ନେକ୍ରେ ଯେତେବେଳେ ଷ୍ଟେଜ୍ 4 ହେଇଯାଏ। ହେଡ଼୍ ଆଣ୍ଡ ନେକ୍ ଗୋଟେ ବାହାରେ ମାନେ ଆପଣ ମୁହଁ ଖୋଲିକି ଗୋଟେ ଟର୍ଚ୍ଚ ଲାଇଟ୍ରେ ସାମାନ୍ୟ ଲୋକ ନିଜର ନିଜ ମୁଖ, ଜିଭ ସିଏ ନିଜେ ଦେଖିପାରିବ। ଗୋଟେ ଟର୍ଚ୍ଚ ଲାଇଟ୍ ପକେଇକି ଦେଖିବେ ଆପଣ, ସେଇଟା ଗୋଟେ ବଡ଼ କଥା କିଛି ନୁହଁ ନା। ସେଇଟା ପାଇଁ ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜି ଦରକାର କି ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଲାଇଟ୍ ପକେଇଲେ ହେବ। ଏନି ଟର୍ଚ୍ଚ ଲାଇଟ୍, ଆଜିକାଲି ତ ଫୋନ୍ରେ ବି ଟର୍ଚ୍ଚ ଅଛି। ତେଣୁ ଟର୍ଚ୍ଚ ପକେଇକି ନିଜେ କି କେଉଁ ସାଙ୍ଗକୁ କହିବ କି ମୋ ଏଇ ପାଟିରେ ଘାଟା କାହିଁ ଶୁଖୁନି, ଟିକେ ଦେଖ, କି ଏଇ ପାଟିରେ ଲାଲ ଦାଗ କାହିଁକି ହେଇଛି, ଗୋଟେ ଧଳା ଦାଗ ହେଇଛି, ଯେଉଁଟାକୁ ଆମେ ଅର୍ଲି ପ୍ରି କ୍ୟାନ୍ସର ଷ୍ଟେଜ୍ କହୁଛୁ। ଲିକୋପ୍ଲାକିଆ ହେଇଗଲା, ଗୋଟେ ଧଳା ଦାଗ ବହୁତ ଜଣଙ୍କର ହୁଏ। ବହୁତ ଜଣଙ୍କର ଓରାଲ ସବମ୍ୟୁକସାଲ ଫାଇବ୍ରୋସିସ୍ ହୁଏ। ଫାଷ୍ଟ ଇଏ ହେଉଛି ପାଟି ନ ଖୋଲିବା। ଯଦି ଆମର ତିନିଟା ଚାରିଟା ଇଏ ଅଛି ଆଙ୍ଗୁଳି, ଚାରିଟା ଆଙ୍ଗୁଳି ଯଦି ମୁହଁ ଜଣେ ଖୋଲି ପାରୁଛି, ସେଇଟା ନର୍ମାଲ। ତାଠୁ ଯଦି ତିନିଟା ଆଙ୍ଗୁଳି ପଶୁଛି କି ଦୁଇଟା ଆଙ୍ଗୁଳି ପଶୁଛି, ସେଇଟା ଏବନର୍ମାଲ, ସେଇଟା ଟ୍ରିସମସ୍ କୁହନ୍ତି।
ସାର୍, ବହୁତ ଲୋକଙ୍କର ଯେଉଁ ଆପଣ କହିଲେ ଯେଉଁ ଆଙ୍ଗୁଠି କଥାଟା, ମୁଁ ସେଇଟା କନଫ୍ୟୁଜନ୍ ଅଛି। ଅନେକ ଲୋକଙ୍କର ମାନେ ଗୁଟକା, ପାନ ମସଲା ବହୁତ ଖାଆନ୍ତି, ଚାରିଟା ଆଙ୍ଗୁଠି ପୁରେଇ ଦେବେ, କିନ୍ତୁ ଅନେକ ଲୋକ କୌଣସି ଅଭ୍ୟାସ ବି ନାହିଁ, କିନ୍ତୁ ତିନିଟା ଆଙ୍ଗୁଠି ପୁରେଇବା କଷ୍ଟ ହୁଏ। ଏଇଟା କ'ଣ କ୍ୟାନ୍ସର?
ନର୍ମାଲ ସେଇଟା। ଦେଖନ୍ତୁ, ଯାହାର ଏଭରେଜ ଲେନ୍ଥ ଥାଏ, କିଏ ତିନିଟାରେ ଥିବ କିନ୍ତୁ ଚାରିଟାରେ ଥିବ। ତେଣୁ ଏମିତି ନାହିଁ କି ତିନିଟା ହେଲେ ତାର ଏବନର୍ମାଲ ନୁହଁ, କିନ୍ତୁ ତିନିଟାରୁ କମ୍ ହେବାଟା ନିଶ୍ଚୟ ଭାବରେ ଏବନର୍ମାଲ।
ଯଦି ରିସ୍କ ଫ୍ୟାକ୍ଟର କଥା ଆଲୋଚନା କରିବା, କ'ଣ କ'ଣ ସବୁ ମଡିଫାଏବୁଲ୍ ଆଉ କ'ଣ କ'ଣ ସବୁ ନନ୍ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଆପଣ କହିବେ?
ଗୋଟେ ହେଉଛି ଏଜ୍। ଏଜ୍ ବଢ଼ିଲେ ବଡ଼ିରେ ଯେତେ ସବୁ କ୍ରୋନିକ୍ ଇନଫ୍ଲାମେସନ୍ ହଉ, ବଡ଼ିରେ ଯେତେ ଚେଞ୍ଜେସ୍, ଜେନେଟିକ୍ ଚେଞ୍ଜେସ୍ ବି ହଉ, 50, 60, 70 ବର୍ଷ ବେଳକୁ ହୁଏ। ତେଣୁ ସେଇଟା ଗୋଟେ ନନ୍ ମଡ଼ିଫାଏବଲ୍। ମୁଁ ତ ବୁଢ଼ା ହେବି, ଆଉ ସମସ୍ତେ ଏଜ୍ର ବଢ଼ିବେ, ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ଆଉ ଗୋଟେ ହେଉଛି ଆମର ମୋଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଯେମିତି ହେଇଗଲା, ସେଗୁଡ଼ାକ major cause of head and neck। କିନ୍ତୁ ଟବାକୋ ସ୍ମୋକିଂ, 70, 80, 90% କେସେସ୍ରେ ଟବାକୋ ସ୍ମୋକିଂ ହୁଏ। ଟବାକୋ ସ୍ମୋକିଂ କି ଟବାକୋ ଚ୍ୟୁଇଂ। ଟବାକୋ ଚ୍ୟୁଇଂ ହେଲେ ଅଲଗା ଟାଇପ୍ ଅଫ୍ କ୍ୟାନ୍ସର ହୁଏ, ସ୍ମୋକିଂ କଲେ ଅଲଗା ଟାଇପ୍ ଅଫ୍ କ୍ୟାନ୍ସର ହୁଏ।
ଯେମିତି ଆମର ବେଶୀ ହେଉଛି ଟବାକୋ ଚ୍ୟୁଇଂ ଯୋଗୁଁ, ଯେମିତି ମୁହଁ ଲିପ୍ର କ୍ୟାନ୍ସର, ଟଙ୍ଗର କ୍ୟାନ୍ସର, ସେଗୁଡ଼ା ସବୁ ଟବାକୋ ଚ୍ୟୁଇଂ। ସ୍ମୋକିଂର କ୍ୟାନ୍ସର ହେଉଛି ଲାରିଙ୍ଗସ୍, ଲଙ୍ଗସ୍ କ୍ୟାନ୍ସର ହୋଇଯାଏ, ଇଏ ବେସ୍ ଅଫ୍ ଟଙ୍ଗ କ୍ୟାନ୍ସର। ଆଉ ଗୋଟେ ଥାଏ ଭାଇରସ୍ ଇନଫେକ୍ସନ୍, ଯେଉଁଟାକି ଆମ ଇଣ୍ଡିଆରେ ଏତେ ଯଦିଓ ଏପିଡେମିଓଲୋଜି ନାହିଁ, କିନ୍ତୁ ବିଦେଶରେ ସେଇଟା ହାଇଏଷ୍ଟ ଏପିଡେମିଓଲୋଜି। ଆଉ ଅନ୍ୟ ଭାଇରସ୍ ହେଉଛି ଆପଣଙ୍କର lack of lifestyle, obesity, diabetes, ସେଗୁଡ଼ା ସବୁ ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ।
ଯଦି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରକୁ ଆମେ ଆଲୋଚନା କରିବା, କେଉଁ କେଉଁ କ୍ୟାନ୍ସର ବିଶେଷ କରି ଏଇ ମାନେ ପରିଧିରେ ରହୁଛି ଆଉ ବିଶେଷ କରି କ'ଣ କ'ଣ ସବୁ ବେସିକ୍ ସାଇନ୍ ଅଛି ଯେଉଁଟାକି ଜଣେ ଲୋକ ଦେଖିଲେ ଜମା ଇଗ୍ନୋର କରିବା ଉଚିତ ନୁହଁ?
ହେଡ୍ ଆଣ୍ଡ ନେକ୍ରେ କିଛିଟା ସ୍ପେସିଫିକ୍ ସିମ୍ପଟମ୍ସ ଅଛି, ଯେଉଁଟାକି ଗୋଟେ ଲମ୍ପ ହେଲା ଆପଣଙ୍କ ବେକରେ, ଗୋଟେ ଗଳା ଯେଉଁଟାକି ଅନ୍ୟାଚୁରାଲ ଇନଫ୍ଲାମେସନ୍ ହେଲା, ଯେଉଁଟାକି ବହୁତ ପ୍ରୋଲଙ୍ଗ ଟାଇମ୍ ଯାଏଁ ଆପଣଙ୍କୁ ଦେଖିବାକୁ ମିଳିଲା, ସେଇଟା ଗୋଟେ ଫାର୍ଷ୍ଟ ସାଇନ୍। କି ଗୋଟେ ଘା ଯେଉଁଟାକି କ୍ରୋନିକ୍ ଅଲସର ହେଲା, ଯେଉଁଟାକି ଠିକ୍ ହେଉନି ଲମ୍ବା ସମୟ ପାଇଁ, 2 ସପ୍ତାହ, 3 ସପ୍ତାହ, 4 ସପ୍ତାହ ହେଲା, ଠିକ୍ ହେଉନି। କି ଆପଣଙ୍କର ଭଏସ୍ରେ କିଛି ଚେଞ୍ଜ ହେଲା, ଆପଣଙ୍କ ଭଏସ୍ରେ ମାନେ ହୋର୍ସନେସ୍ ଅଫ୍ ଭଏସ୍ ଯେଉଁଟା କୁହନ୍ତି, ଗଳା ବସିଯାଏ। କିଛି ଜଣଙ୍କ ଗଳା ନର୍ମାଲ ଥଣ୍ଡା ଜ୍ୱର ହେଲେ ବି ବସିଯାଏ, ସେଇଟା 4 ଦିନ, 5 ଦିନ, 7 ଦିନ, 10 ଦିନ ଯାଏଁ ହେବ। କିନ୍ତୁ ତା ବାଦେ ଯଦି ହେଉଛି 3 ସପ୍ତାହ, 4 ସପ୍ତାହ ଧରି ଗଳା ବସିଛି, ତାହେଲେ ଆପଣଙ୍କୁ ସେଇଟା ଗୋଟେ ଚେକଅପ୍ କରିବା ଦରକାର। ପ୍ଲସ୍ ଡିଫିକଲ୍ଟି ଇନ୍ ଭଏସ୍, କଥା କହିବାରେ ଭଏସ୍, ଗିଳିବାରେ ଭଏସ୍, ମାନେ ଖାଦ୍ୟ ଗିଳିବାରେ ପ୍ରୋବ୍ଲେମ୍, ସେଗୁଡ଼ା ହେଉଛି ସିମ୍ପଟମ୍ସ ଯେଉଁଟାକି ଜଣେ କହିବେ କି ଆମକୁ ହେଡ଼୍ ଆଣ୍ଡ ନେକ୍ ଚେକଅପ୍ ଦରକାର। ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁଟାକ ଆମର ପପୁଲେସନ୍ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି ଖୋର୍ଦ୍ଧାର ହେଇଛି, ସେଇଟା ରୁରାଲ୍ ପପୁଲେସନ୍ର ବେଶୀ କ୍ୟାନ୍ସର ରାଇଜିଂ ଦେନ୍ ଅର୍ବାନ୍। ଅର୍ବାନ୍ରେ ତ ମ୍ୟାକ୍ସିମମ୍ ହେଇକି ସାଚୁରେସନ୍ ହେଇଗଲାଣି। ଏବେ ରାଇଜିଂ ହେଉଛି among rural population of Odisha. ତେଣୁ ସେଇଟା ହେଉଛି ରୁରାଲ୍ ପପୁଲେସନ୍ରେ ଯିଏ ଆମର ଫାର୍ଷ୍ଟ ଲାଇନ୍ ହେଉଛି ଅଙ୍ଗନବାଡ଼ି ୱାର୍କର, ଫାର୍ଷ୍ଟ ଲାଇନ୍ ସେମାନେ ହେଉଛନ୍ତି। ତାପରେ CSC, PHC, ସେ ଡକ୍ଟର ଯିଏମାନେ ରହୁଛନ୍ତି। ତେଣୁ ତାଙ୍କୁ ବେସିକ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ କୁହାଯାଏ କି ବାବୁ, ଏଇଟା ଏଇଟା ହେଉଛି ସାଇନ୍ସ ଆଣ୍ଡ ସିମ୍ପଟମ୍ସ। ଡକ୍ଟର ଯିଏ, ସିଏ MBBS ନହେଲେ MD ଯାହା ବି ହେଲେ ପାସ୍ କରିଛନ୍ତି, they know signs and symptoms। କିନ୍ତୁ ସେଇଟା କ'ଣ, ତାଙ୍କର ସେଇ କ୍ୟାନ୍ସର ରୋଗ କେତେ 10%, 5%। ସିଏ ଯଦି 100ଟା ପେସେଣ୍ଟ ଆଉଟଡୋରରେ ଦେଖୁଥିବେ ଡେଲି, ଗୋଟେ କି ଦୁଇଟା କ୍ୟାନ୍ସର ଆସିବେ। ଆମେ କ'ଣ କି 100ଟା କ୍ୟାନ୍ସର ପେସେଣ୍ଟ ଦେଖୁଛୁ, ତେଣୁ ଆମ ଡିଟେକ୍ସନ୍ ରେଟ୍ ହାୟର। କିନ୍ତୁ ତାଙ୍କର ସେମିତି ଗଳା ବି କଟି ଯାଇପାରେ, ଦାନ୍ତ ବାଜିକି ବି ଘା ହେଇଯାଇପାରେ। ଆଉ 95%ରେ ସେମାନେ ବି ସତ, ଗଳା ବସିଛି ମାନେ ଜ୍ୱର ହେଇଯାଇପାରେ, ଆଉ ଥଣ୍ଡା ହେଇଛି, ସପ୍ତାହେ ଇଏ ଖାଇକି ଆପଣ ଔଷଧ ଖାଇଦେଲେ। ତେଣୁ 2% କେସେସ୍ ସେମାନେ ବେଶୀ ମିସ୍ କରିଯାଆନ୍ତି, କାହିଁକିନା ସେମାନେ ନର୍ମାଲ 95% କେସ୍। ତେଣୁ ତାଙ୍କ ଭିତରେ ଆୱାରନେସ୍ କରିବାକୁ ପଡ଼ିବ କି ଯେଉଁଟାକ ଆପଣଙ୍କ ଦେଖୁଛନ୍ତି ଠିକ୍ ହେଉନି ନର୍ମାଲ ଆଣ୍ଟିବାୟୋଟିକ୍ସ ଦେଇକି କି ଆପଣ ନର୍ମାଲ ଟ୍ରିଟମେଣ୍ଟରେ, ତାକୁ ଆପଣ ଯଥାଶୀଘ୍ର ରେଫର କରନ୍ତୁ। କାହିଁକିନା ବାୟୋପ୍ସି କରିବାକୁ ବି ତାଙ୍କର କାହିଁ କିଛିଟା ହୁଏତ ଫ୍ୟାସିଲିଟି ନଥିବ। ଆଉ ଯେଉଁଠି ଫ୍ୟାସିଲିଟି ଅଛି, ସେମାନେ ବାୟୋପ୍ସି ବି କରିପାରିବେ। ବାୟୋପ୍ସି କରନ୍ତୁ ନ କରନ୍ତୁ, ପେସେଣ୍ଟକୁ ଆଟଲିଷ୍ଟ ଇନଫର୍ମ କରନ୍ତୁ କି ଯାଆନ୍ତୁ ଗୋଟେ କେଉଁ କ୍ୟାନ୍ସର ସେଣ୍ଟର କି ବଡ଼ ହସ୍ପିଟାଲରେ ଦେଖିବା ଦରକାର। ତେଣୁ ସେଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍।
ଯେତେବେଳେ ଏଇ ଯେଉଁ ରୋଗ ସାର୍ ଥାଇକି ବି ଡିଟେକ୍ଟ ହେଲେ ବି କିଛି ଲୋକ ଅନେକ ସମୟରେ ଇଗ୍ନୋର କରନ୍ତି, ଯେମିତି ଆପଣ ଏମ୍ସରେ ଦେଖୁଛନ୍ତି ଅନେକ ଲୋକମାନେ ପୁରା ସିଭିୟର ଷ୍ଟେଜ୍ରେ ଆସୁଛନ୍ତି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ। ତ ଯେତେବେଳେ ରୋଗର ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଏ, ତାର କ'ଣ ଆଉ ଅଧିକା ସିମ୍ପଟମ୍ ଆଉ କ'ଣ ଡେଭଲପ୍ କରିଥାଏ?
ଯଦି ଜଣେ ଘା ଗୋଟେ ବଡି ବାହାରେ ଆପଣଙ୍କୁ ଏତେ ବଡ଼ ଫଲଗେଟିଂ ମାସ୍ ଭଳିଆ ଥିବ, ସେଇଟା ନା ତ ଆପଣଙ୍କୁ ଭଲ ଲାଗିବ ନା ପେସେଣ୍ଟକୁ ଭଲ ଲାଗିବ। ତେଣୁ ସେଇ ଷ୍ଟେଜ୍କୁ ଆସିବାକୁ ଆମେ ଦେବା କାହିଁକି? ଏତେ ବଡ଼ ଟ୍ୟୁମର୍ ଜଣେ ଯଦି ଜାଣିକି ଏତେ ସମୟ ରଖୁଛି, ଆଉ ବହୁତ କାରଣରେ ବାହାରେ ସେମାନେ ଚିକିତ୍ସା କରୁଛନ୍ତି, ଅଲ୍ଟରନେଟିଭ୍ ମେଡ଼ିସିନ କଲା, ଇଏ କରା, ହକିମ ବେଦ କରା, ସେଗୁଡ଼ା ଫେଲୁଅର୍ ହେଲା ପରେ ପୁଣି ଆସୁଛନ୍ତି ମେଡ଼ିକାଲ ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍।
ଲେଟ୍ ଷ୍ଟେଜ୍ରେ।
ଆଉ ଏମିତି ବି ରହୁଛି ଯେଉଁଟାକି ଘାଟା ବାହାରକୁ ହେଇଗଲେ ନାନା ପ୍ରକାରର ଇନଫେକ୍ସନ୍ର ଅଛି, ମାଛି ବସିକି ଅଣ୍ଡା ଦେଲେ ସେଠି ମ୍ୟାଗଟ୍ସ ଗୋଟେ ଫର୍ମେସନ୍ ହୁଏ, ସେଟା ହେଉଛି ୱର୍ଷ୍ଟ ଫର୍ମ ଅଫ୍ ପୋକ ହେଇଯାଏ, ତାର କଷ୍ଟ ପେସେଣ୍ଟ ଯିଏ ଭୋଗିଛି ସିଏ ଜାଣିଛି।
ପୋକ ହେଇଯାଏ କହନ୍ତି।
ତେଣୁ ସେଇଗୁଡ଼ାକ ନ ଆସିବାକୁ ଦେବା ଦରକାର। ଆମ ହାତରେ ଯେତିକି କରିବା କଥା ଆମକୁ କରିବାକୁ ପଡ଼ିବ, କାହିଁକିନା ସେଇଟା କିଛିଟା ଡାକ୍ତରର ବି ରେସ୍ପନ୍ସିବିଲିଟି ନାହିଁ, କିଛିଟା ପେସେଣ୍ଟର ବି ରେସ୍ପନ୍ସିବିଲିଟି କି ମୋତେ ଯଦି ରୋଗ ହେଇଛି, ମୁଁ କେମିତି ଠିକ୍ ଜଲ୍ଦି ହେବି, ତାକି ମୁଁ ମୋ ପେସେଣ୍ଟ, ମୋ ଫ୍ୟାମିଲିକୁ ସପୋର୍ଟ କରିବି, କାହିଁକିନା ବହୁତ ଜଣ ଡିପେଣ୍ଡେଣ୍ଟ। ଆଉ ଯଦି ବ୍ରେଡ୍ ୱିନର୍, ମୋଷ୍ଟଲି ମେଲ୍ସକୁ କ୍ୟାନ୍ସର ହୁଏ, ଆଉ ମୋଷ୍ଟଲି ମେଲ୍ସ ହେଉଛନ୍ତି bread winner of the family.
ତ ଯଦି ଆମେ ଟ୍ରିଟମେଣ୍ଟ କଥା ଆଲୋଚନା କରିବା, ଆମେ ତ ସବୁବେଳେ ଚିନ୍ତା କରିବା କି ରୋଗ ନହେଲେ ଭଲ। ଯଦି ବି ରୋଗ ହେଇଛି, ଆଜିକାଲି ସାର୍ 2026 ମସିହା ହେଲାଣି, କ'ଣ କ'ଣ ସବୁ ଅପଡ଼େଟ୍ ଟ୍ରିଟମେଣ୍ଟ ଆଜିକାଲି ଆସିଗଲାଣି, କେମିତି ତାର ଯେଉଁ ଟ୍ୟୁମର ବୋର୍ଡ଼ ଆପଣମାନେ କହନ୍ତି ସବୁବେଳେ, କେମିତି ଟ୍ରିଟମେଣ୍ଟ ମୋଡାଲିଟିଜ୍ ଡିସାଇଡ଼୍ କରିଥାଏ ଯେଉଁଟାକି ରୋଗୀର ସପକ୍ଷରେ ଯାଏ?
ଗୋଟେ ହେଉଛି ଅର୍ଲି ଷ୍ଟେଜ୍। ଅର୍ଲି ଷ୍ଟେଜ୍ ହେଲେ ସିମ୍ପଲ୍ ମୋଡାଲିଟି, ଯେମିତି କହିଲି ମୁଁ, ସର୍ଜରୀ। ତାପରେ ହେଉଛି ସିଙ୍ଗଲ ମୋଡାଲିଟି, ଯଦି ସର୍ଜରୀ ହେଇପାରୁନି କୌଣସି ପ୍ରକାର। ଏବେ 10-15 ଦିନ ତଳେ ଆମେ ଗୋଟେ ବ୍ରାକିଥେରାପି କରିଥିଲୁ। ସେ ଟଙ୍ଗ କ୍ୟାନ୍ସର, ସର୍ଜରୀ ବି ହେଇପାରିଥାନ୍ତା, କିନ୍ତୁ ତାଙ୍କର କାର୍ଡ଼ିଆକ୍ ମର୍ବିଡ଼ିଟି। ତେଣୁ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବ୍ରାକିଥେରାପି ଗୋଟେ ପ୍ରୋସିଜିଅର ଥାଏ ରେଡ଼ିଓଥେରାପିର, ଯେଉଁଟାକି ଆମେ ନିଡିଲ୍ ଇନସର୍ଟ କରିକି ସେଇ ଜାଗାରେ ଠିକ୍ ଆମେ ରେଡ଼ିଏସନ୍ ଦେଉ ଆଉ ବାହାରୁ ରେଡ଼ିଏସନ୍ ଦେଇକି ତାକୁ କମ୍ବାଇଣ୍ଡ କରିକି ଆମେ ଠିକ୍ କରିବାକୁ ଚେଷ୍ଟା କରୁ। ସେଗୁଡ଼ା ସବୁ ଇମ୍ପ୍ରୁଭମେଣ୍ଟ, କାହିଁକିନା ଆନାସ୍ଥେସିଆ ଇମ୍ପ୍ରୁଭ୍ ହେଉଛି, ମେସିନ୍ ଇମ୍ପ୍ରୁଭ୍ ହେଉଛି ଧୀରେ ଧୀରେ। ଯଦି ବି ଆମକୁ ଗୋଟେ ମେଜର ପ୍ୟାଚ୍ କାଟିବାକୁ ପଡ଼େ, କାଟିକି ତାକୁ ପ୍ଲାଷ୍ଟିକ୍ ସର୍ଜରୀ ଫ୍ରି ଫ୍ଲାପ୍ ହେଇଗଲାଣି, ଅନ୍ୟ ଜାଗାରୁ କାଢ଼ିକି ମାଂସ ଲଗେଇ ପାରିବେ। ପ୍ଲସ୍ 3D reconstruction ହେଇଗଲାଣି। 3D reconstruction, AI help ଆସିଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜିକାଲି ସବୁ ଜାଗାରେ। ତ ସେମାନେ AI କ'ଣ କରେ କି ଆପଣଙ୍କର ଯେମିତି ଧର ଇଏ ହାଡ଼ କଟା ହେଲା, ହାଡ଼କୁ 3D print କରିକି ରିକନଷ୍ଟ୍ରକ୍ଟ କରିକି ବି ଯୋଡ଼ି ଯାଇପାରେ କି ଫିବୁଲାରୁ ଆଣିକି ଅନ୍ୟ ଜାଗାରୁ ହାଡ଼ ଯୋଡ଼ିପାରେ। ହେଲେ କସ୍ମେସିସ୍ ଇମ୍ପ୍ରୁଭ୍ ହେଲା। ଆଉ କିମୋଥେରାପି, ଇମ୍ପ୍ରୁଭମେଣ୍ଟ ଇନ୍ କିମୋଥେରାପି ହେଇଗଲାଣି। ଇମ୍ୟୁନୋଥେରାପି ଆଜିକାଲି ହେଇଗଲା, ଯେଉଁଗୁଡ଼ାକ ଆମର ଅର୍ଲି ଷ୍ଟେଜ୍ରେ ଆଜିକାଲି ଖାଲି ସର୍ଜରୀ କରିକି ରେଡ଼ିଏସନ୍ କରୁଥିଲେ, ଏବେ ଆସିଲାଣି କି ଇମ୍ୟୁନୋଥେରାପି ଆଉ କିମୋଥେରାପି ଦେଇକି, ତାପରେ ରେଡ଼ିଏସନ୍ ସାଙ୍ଗରେ ଇମ୍ୟୁନୋଥେରାପି ଦେଇକି, ସର୍ଜରୀ କଲା ପରେ ଇମ୍ୟୁନୋଥେରାପି କଣ୍ଟିନ୍ୟୁ କଲେ ସେମାନେ ଆଉ ଟିକେ ବେଟର୍ ରହୁଛନ୍ତି। କି ଆଗରୁ ଯେଉଁ ରେକରେନ୍ସ ହେଇଗଲା, ଥରେ ହେଡ଼୍ ଆଣ୍ଡ ନେକ୍ ଟ୍ରିଟମେଣ୍ଟ ସରିଗଲା, ପୁଣି ତାର ରୋଗ ହୁଏତ ବହୁତ 70% କେସ୍ରେ ଫେରେ। ତେଣୁ ସେଇ ଫେରିବା ଷ୍ଟେଜ୍ରେ ଯଦି ଆମେ ଇମ୍ୟୁନୋଥେରାପି, ଅଲଗା ସବୁ ନୂଆ ମେଥଡ଼ ଆସିଗଲାଣି, ସେଇଟା ଆମେ ୟୁଜ୍ କଲେ ତାର ସର୍ଭାଇଭାଲ୍ ବହୁତ ବଢ଼ିଆ।
ତ ଯେଉଁ ପେସେଣ୍ଟ ମାନେ ସାର୍ ଟ୍ରିଟମେଣ୍ଟରେ ଅଛନ୍ତି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ କେମିତି ସେମାନଙ୍କର କେୟାର ନେବା ଦରକାର ଆଉ ତାଙ୍କ ଫ୍ୟାମିଲି ଲୋକ କେତେ ସପୋର୍ଟିଭ୍ ରହିବା ଦରକାର ସେ ଲୋକ ପ୍ରତି?
ଫାଷ୍ଟ ହେଉଛି ହାଇଜିନ୍। ଓରାଲ୍ ଡେଣ୍ଟାଲ ଓରାଲ୍ ହାଇଜିନ୍କୁ ଆମେ ନେଗ୍ଲେକ୍ଟ କରିବା କଥା ନୁହଁ। ଫାଷ୍ଟ ହେଉଛି ଆଡ଼ିକ୍ସନ୍ ଆଭଏଡ଼ କରନ୍ତୁ କି ବନ୍ଦ କରିବା ଦରକାର। ଆଉ ହେଉଛି oral brushing, twice daily brushing କଲେ ବି ଆପଣଙ୍କର ଓରାଲ୍ କ୍ୟାଭିଟି କ୍ୟାନ୍ସର ଇନ୍ସିଡେନ୍ସ କମିଯାଏ, ତାର କଣ୍ଟ୍ରୋଲ ବଢ଼େ। ପ୍ଲସ୍ ତାପରେ ଆପଣଙ୍କର ଯେଉଁ ଜୀବନଶୈଳୀ ହେଲା, ହେଲ୍ଦି ଫୁଡ଼୍, ୟୋଗା, ସେଗୁଡ଼ା ସବୁ କରିବା ଦରକାର। ପ୍ଲସ୍ ହେଲେ ଆପଣଙ୍କର ଗୁଡ୍, ଯଦି ବି କ୍ୟାନ୍ସର କାହାକୁ ହେଉଛି, ଫାଷ୍ଟ ହେଉଛି ଗୁଡ୍ ନ୍ୟୁଟ୍ରିସନାଲ୍ ଇନଟେକ୍। କେତେ ଆପଣ ଭଲ ଖାଇପାରିବେ, ଯେତେ ଭଲ ଖାଇପାରିବେ, ତାର ସବୁ କିମୋଥେରାପି, ରେଡ଼ିଏସନ୍ ସାଇଡ଼୍ ଏଫେକ୍ଟସ୍ ଗୁଡ଼ାକ ବେଟର୍ ଇମ୍ପ୍ରୁଭ୍ ହେବ। ଆଉ plus family support, family support utmost। ଯାହା ଯେଉଁଙ୍କର ଫ୍ୟାମିଲି ସପୋର୍ଟ ଅଛି, ସେଇମାନେ ବହୁତ ଲଢ଼ିକି ବାହାରିବାର ଚାନ୍ସେସ୍ ଅଧିକା। ଆଉ ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟଟା କରିବା ଦରକାର। ଆଉ ଯାହା ଯାହା ଡାକ୍ତର କହିଲା ସେତିକି ମାନିକି ଟାଇମଲି ଟ୍ରିଟମେଣ୍ଟ ହେଇଗଲେ ଆପଣଙ୍କର ରୋଗର କଣ୍ଟ୍ରୋଲଟା ବେଟର୍ ହେବ।
ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରକୁ କ'ଣ ଆପଣ ଦର୍ଶକଙ୍କୁ କହିବେ, କେମିତି ରୋଗଟା ଯେମିତି ମାନେ ବହୁତ ମୋର୍ଟାଲିଟି ରହିଛି, ତାର ଯେଉଁ ପ୍ରାଦୁର୍ଭାବ ରହିଛି ବହୁତ ଆମ ସମାଜରେ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା?
ଫାଷ୍ଟ ପ୍ରିଭେନ୍ସନ୍ ହେଉଛି କି ଟୋବାକୋ, କ୍ୱିଟ୍ ଟୋବାକୋ। ଏତେ ଗଭର୍ଣ୍ଣମେଣ୍ଟ ଆଡ଼୍ ଦେଉଛି, ଏତେ ସିଗାରେଟ୍ରେ ମୁହଁର ସବୁ ବିକୃତ ଫଟୋ ଦେଉଛନ୍ତି, ସେଇଟା କାହା ପାଇଁ ଦେଉଛନ୍ତି? ଲୋକଙ୍କ ପାଇଁ ଦେଉଛନ୍ତି। ତେଣୁ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ଆଭଏଡ଼ କରନ୍ତୁ। କି ଭାଇ, ଆଗରୁ ଯେମିତି ସାଙ୍ଗ ଥିଲା, ଗୋଟେ ସିଗାରେଟ୍ ନିଜେ ପିଇଲା, ଆଉ ଜଣଙ୍କୁ ଧରେଇଦେଲା, ଏବେ ନିଜେ ବି ଫୋପାଡ଼ନ୍ତୁ, ଆଉ ଜଣଙ୍କ ପାଟିରୁ କାଢ଼ିକି ବି ଫୋପାଡ଼ନ୍ତୁ, ହେଲେ ସେଇଟା ଗୋଟେ ଆପଣଙ୍କର ଭଲ ଇଏ ରହିବ।
ଧନ୍ୟବାଦ ସାର୍।
ନମସ୍କାର।
ଏପ୍ରିଲ ମାସରେ ଆମେ head and neck cancer awareness ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲୁ, ଡକ୍ଟର ବାରିକ ଯିଏକି ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟରତ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଦେଲେ। ତ ଆମେ ଏଇ ରୋଗକୁ କେମିତି ପ୍ରିଭେଣ୍ଟ କରିପାରିବା, ତା ପ୍ରତି ଗୁରୁତ୍ୱ ଦେବା ଦରକାର ଆଉ ସଚେତନ ହେବା ଆବଶ୍ୟକ। ରହୁଛୁ, ନମସ୍କାର।